ଇଲେକ୍ସନରେ ନବୀନ ପଟ୍ଟନାୟକ ଆସିବେ ସୁନିଶ୍ଚିତ, ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣି ସାରିଲେଣି। ଆଉ ଯେତିକି ବି ଜାଣିଛନ୍ତି ଆଉ ଯେତିକି ବି ରହିଯାଇଛନ୍ତି, ଆଉ ଏତିକି ସମସ୍ତେ ଦେଖି ଆସୁଥିବେ, ଯେବେଠୁ ସେମାନେ ବିରୋଧୀ ଦଳର ନେତା ହେଲେ, ଏବେ ତାଙ୍କର ହାତ ଗୋଡ଼ ସବୁ ଚାଲୁଛି।
ମୁଖ୍ୟମନ୍ତ୍ରୀ ହେବେ ନବୀନ।
ବିରୋଧୀ ଦଳର ନେତା ହେଲେ ବୋଲିକି ଘମଣ୍ଡ ଥାଇକି ବୋଲିକି ସେମାନେ ଗୋଟେ ରାଜଗାଦିରେ ବସିଥାନ୍ତି ନା, ତାଙ୍କର ଚାମଚାମାନଙ୍କୁ ନେଇକି ସେମାନେ ଗଠନ ହେଇଥାନ୍ତି।
ଆମେ କ'ଣ କୋଉ ଭଲ ପାଇବାର ଆଖ୍ୟା ଦେବେ?
ମହିଳାମାନଙ୍କର ପ୍ରଥମ ଥର ଭଲ ପାଇବାରେ ଏଇ ମୁଖ୍ୟମନ୍ତ୍ରୀ। ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି।
ଏକ ସ୍ୱରରେ ଜୟ ନବୀନ କହିପାରିବେ?
ଜୟ ନବୀନ।
ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ। ଆପଣମାନେ ଦେଖିଥିବେ ଯେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ ଆମେ ତାଙ୍କୁ ଭୁଲି ପାରିନୁ ଆଜ୍ଞା, ଛୋଟବେଳରୁ ଆଜି ଯାଏ ତାଙ୍କୁ ଆମେ ଭୁଲି ପାରିନୁ। କିନ୍ତୁ ଏବେ ଗଣେଶ ପୂଜା ଚାଲିଛି, ସେ ବହୁତ ଜାଗାକୁ ଭିଜିଟ୍ କରିଛନ୍ତି, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ମୁଁ ବି ନ୍ୟୁଜ୍ ମାଧ୍ୟମରେ ଦେଖିକି ଭିଡ଼ିଓ କରିଛି। ତ ବହୁତ ଜାଗାକୁ ସେମାନେ ଯାଇଛନ୍ତି ଆଉ ଲୋକଙ୍କ ସହିତ ବି ମିଶାମିଶି କରିକି ବି ସେ ଆସିଛନ୍ତି। କିନ୍ତୁ ଏଇଟା ଯଦି ସେମାନେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଯଦି ଏମିତି କରିଥାନ୍ତେ, ହୁଏତ ସେମାନେ ଆଜି ଜିତିଥାନ୍ତେ ଆଜ୍ଞା। ସେତେବେଳେ କୁହାହେଉଥିଲା ତାଙ୍କୁ, ତାଙ୍କର ହାତ ଗୋଡ଼ ଚଳୁନି, ସେମାନେ ଏଜ୍ ହେଇଗଲାଣି ବୋଲିକି ସେ କୌଣସି ଟିକେ ଯାଇପାରୁନଥିଲେ। କିନ୍ତୁ ଏବେ କେମିତି ଯାଉଛନ୍ତି ଆଜ୍ଞା?
ଗଣେଶ ପୂଜା।
ଏମିତି ଯଦି ସେମାନେ କରିଥାନ୍ତେ, ହୁଏତ ଆଜି ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଯେଉଁ ଝୁରୁଛନ୍ତି କି ଆଜି ବି ସମସ୍ତେ ଝୁରୁଛନ୍ତି, ଆଗକୁ ବି ଝୁରିବେ, ଏଇଟା ତ ମନା ନାହିଁ, କିନ୍ତୁ ଝୁରିବେ। ଯିଏ ଭଲ କାମ କରେ ତାକୁ ସମସ୍ତେ ଝୁରନ୍ତି। କିନ୍ତୁ ଏବେ ବି ଟାଇମ୍ ଅଛି ଆଜ୍ଞା, ଆପଣମାନେ ଯଦି ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ ଆଜ୍ଞା ଫସା ଯାଇଛି, ଆଉ ନହେଲେ କିଛି ନାହିଁ। ଯେହେତୁ ସେ ଗୋଟେ ଭଲ ମଣିଷ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ତ ସମସ୍ତେ ଝୁରୁଛନ୍ତି, ଆମେ ବି, ମୁଁ ବି ଦୁଃଖିତ, କାହିଁକିନା ଆପଣମାନେ ଜାଣିଥିବେ ଛୋଟବେଳରୁ ଆମେ ଜାଣିଛୁ ଗୋଟେ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲିକି, କିନ୍ତୁ ଏବେ ନାହାନ୍ତି, ସେ ଗୋଟେ ବିରୋଧୀ ଦଳର ହେଇଯାଇଛନ୍ତି। କିନ୍ତୁ ତଥାପି ଯଦି ସେମାନେ ଏଇ ଏବେ ଯେଉଁ କାମ କରୁଛନ୍ତି, ଯଦି ସେତେବେଳେ କରିଥାନ୍ତେ, ହୁଏତ ଓଡ଼ିଶାବାସୀ ତାଙ୍କୁ ଜିତେଇଥାନ୍ତେ। ଆଉ ଯେଉଁ ମା ଭଉଣୀମାନେ ଝୁରୁଛନ୍ତି ନା, ସେମାନେ ନିଜେ ହିଁ ତାଙ୍କୁ ହରେଇଛନ୍ତି। ଏବେ ଯେଉଁ ଆପଣମାନେ ଭାବୁଥିବେ ଇଏ କ'ଣ କାହାକୁ ସପୋର୍ଟ କରୁଛି କାହାକୁ, ଆଜ୍ଞା ଦେଖନ୍ତୁ, ମୁଁ କେଉଁ ଦଳର ନୁହେଁ, ମୁଁ ସର୍ବପ୍ରଥମେ କହିଦେଉଛି, ମୁଁ ଗୋଟେ ଆଦିବାସୀ ଝିଅ, ଆଉ ଗୋଟେ ନାଗରିକ, ଆଉ ଗୋଟେ ଝିଅ, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଏ ଭିଡ଼ିଓ କରେ। ଆଉ ଆପଣମାନେ ଭାବୁଥିବେ ଇଏ କେଉଁ କେଉଁ ସପୋର୍ଟର ଭିଡ଼ିଓ କରୁଛି ବୋଲିକି। ଆକ୍ଚୁଆଲି ଯେଉଁଟା ମୋତେ ଠିକ୍ ଲାଗେ ମୁଁ ସେଇଆ ଭିଡ଼ିଓ କରେ। ଆପଣମାନଙ୍କୁ ଯଦି ଖରାପ ଲାଗିଥିବ ତ କରିକି ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଏମିତି ଯଦି ଆଗରୁ ଯଦି ନବୀନ ପଟ୍ଟନାୟକ ସାର୍ ଯଦି ଏମିତି ସମସ୍ତଙ୍କ ଲୋକମାନଙ୍କ ସହିତ ଆମ ସବୁଆଡ଼େ ବୁଲିଥାନ୍ତେ, ଯାଇଥାନ୍ତେ, ସବୁ ଲୋକଙ୍କ ସହିତ ମିଶିଥାନ୍ତେ, ତ ହୁଏତ ଆଜି ସେମାନେ ତାଙ୍କ ପଦରେ ରହିଥାନ୍ତେ। କିନ୍ତୁ ଏତିକି ସେମାନେ କରିପାରିଲେନି, ଯେହେତୁ ତାଙ୍କୁ ଫସା ଯାଇଛି ଆଜ୍ଞା। ତାଙ୍କୁ ତ ଜଗନ୍ନାଥ ଭଳିଆ ମନ୍ଦିରରେ ରଖାଗଲା, କିନ୍ତୁ ତାଙ୍କ ଚାମଚାମାନେ ସବୁ କଲେ ବୋଲିକି ଆଜି ଆମ ନବୀନ ପଟ୍ଟନାୟକ ହାରିଛନ୍ତି। ତ ହୁଏତ ତାଙ୍କୁ ପୁଣି ଥରେ ଆମ ଓଡ଼ିଶାବାସୀ ପାଇବେ, ଯଦି ଏମିତି ପୁଣି ଆଗକୁ ବଢ଼ିବେ, ପୁଣି ଏମିତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ କି ଏମିତି ଲୋକମାନଙ୍କ ମନରେ ରହିଥିବେ, ତ ହୁଏତ ସେମାନେ ନେକ୍ସଟ ଇଲେକ୍ସନରେ ସିଓର ଜିତିବେ। ତ ରହିଲି ସାଙ୍ଗମାନେ, ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥିବ କି ଭଲ ଲାଗିଥିବ, ମୋତେ ଜରୁର କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଯାହା ମୋ ମତାମତ ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି, ଆଉ ଏମିତି ଆଗକୁ ବି ଜଣେଇବି। ରହିଲି, ଜୟ ଜଗନ୍ନାଥ।